ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ବନ୍ଦ ଥିଲା, ବର୍ତ୍ତମାନ ପାଇଁ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି?
ମହାପ୍ରଭୁ ଅତି ଆନନ୍ଦ ଉଲ୍ଲାସରେ ଆଜି ମଣ୍ଡପକୁ ବିଜେ କରିଛନ୍ତି। ଏଇ ଯେଉଁ ଭକ୍ତମଣ୍ଡଳୀ, ଯେଉଁ ବିଭିନ୍ନ ପ୍ରକାର ବହୁତ ଭକ୍ତମଣ୍ଡଳୀ ବାଣ ଉତ୍ସବରେ ଏବଂ ମହାପ୍ରଭୁ ଦୋଳ ମଣ୍ଡପ ଉପରେ ବିଜେ କରିବା ପୂର୍ବରୁ ଘଣ୍ଟ, ମର୍ଦ୍ଦଳ, କାହାଳ, ଖୋଳ, କରତାଳ, ବାଡ଼ି ଖେଳ ଏବଂ ନାଗା ଏବଂ ବାଘ ଖେଳ, ଭାଲୁ ଖେଳ ଏବଂ ବିଭିନ୍ନ ପ୍ରକାର ପଟୁଆରରେ ମହାପ୍ରଭୁ ଆଜି ସଜ୍ଜିତ ହୋଇ ମହାପ୍ରଭୁ ମଣ୍ଡପ ଉପରେ ଯେତେବେଳେ ବିଜେ କଲେ, ସତେ ଯେମିତି ସ୍ୱର୍ଗରୁ ଚାନ୍ଦ ଖସି ପଡ଼ିଲା ଭଳିଆ, ସେଇଭଳିଆ ଆଜି ମହାପ୍ରଭୁ ଅତି ଆନନ୍ଦ ସହକାରେ ମହାପ୍ରଭୁ ଦୋଳ ମଣ୍ଡପକୁ ବିଜେ କରିଲେ ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଲେ। ସେ ମହାପ୍ରଭୁଙ୍କ ଅପାର କରୁଣା, ଏ ଅପାର କରୁଣାରୁ ଯଦି ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହାନ୍ତି, ହେ ଭକ୍ତମଣ୍ଡଳୀ, ଏ ଦୋଳ ପୂର୍ଣ୍ଣମୀ ଉତ୍ସବରେ ମହାପ୍ରଭୁଙ୍କ ଚରଣାରବିନ୍ଦକୁ ଆସନ୍ତୁ। ଏ ସୁଦୂର ଭୂଷଣ୍ଡପୁର ଏବଂ ବାଲିପାଟପୁର ଅଞ୍ଚଳ ଦୁଇ ମୂଲକର ମହାପ୍ରଭୁ ଅକର୍ମ କର୍ମବରଦାୟକ ଏବଂ ରାଧାକୃଷ୍ଣ ଦେବ ମହାପ୍ରଭୁ ଅକର୍ମ କର୍ମଦାୟକ ଈଶାନେଶ୍ୱର ଦେବ ବିଜୟସ୍ଥଳୀରେ ଇଏ ହରିହର ପୀଠ। ଏମିତି କ୍ଷେତ୍ର ଓଡ଼ିଶାରେ ପ୍ରାୟ ମିଳେ ନାହିଁ ପ୍ରାୟତଃ। ଏବଂ ଇଏ ହରିହର ପୀଠରେ ଅଳ୍ପ ଜାଗାରେ ଆପଣମାନେ ଜାଣିଥିବେ, ହଇରାଜପୁର ଏବଂ ବିଭିନ୍ନ କ୍ଷେତ୍ରରେ ବାଣ ଉତ୍ସବ କରାଯାଏ ଚମ୍ପକ ଦ୍ୱାଦଶୀରେ, ଏବଂ ସେ ବାଣଯାତ୍ରା ଏ ବାଣଯାତ୍ରା ବହୁତ ଫରକ ହୋଇଥାଏ। ଅଳ୍ପ ଜାଗାରେ ମହାପ୍ରଭୁଙ୍କର ବାଣ ଉତ୍ସବ ଯାତ୍ରା ଯେତେବେଳେ କରାଯାଏ, ଆଜ ରାତ୍ର ଏ ଦୋଳ ପୂର୍ଣ୍ଣିମା ରାତ୍ର 9 ଘଟିକା ସମୟ ଠାରୁ ଆସନ୍ତାକାଲି ଦିନ 9 ଘଟିକା ସମୟ ପର୍ଯ୍ୟନ୍ତ ଯେଉଁ ବାଣ ଏଠି ମରାଯାଏ କମ୍ପିଟିସନ୍ ବାଣରେ, ଏ ଭୂଷଣପୁର ବାଲିପାଟପୁର ଅଞ୍ଚଳ ଗୋଟିଏ ଗ୍ରାମ। ଏ ଆଜି ଦିନରେ ଏ ଦୁଇ ଭୂଷଣପୁର ଭାଇମାନେ ଏବଂ ବାଲିପାଟପୁର ଭାଇମାନେ ଅଲଗା ଅଲଗା ହୋଇଯାଆନ୍ତି ଆଜି ରାତିକି ପାଇଁ। ଏବଂ ସେଇ ଅଳ୍ପ ଜାଗା ଭିତରେ ଯେଉଁ ବାଣ ମରାଯାଏ, କୌଣସି ଭକ୍ତମାନଙ୍କର, କୌଣସି ବ୍ୟକ୍ତିମାନଙ୍କର କିଛି ଅନିଷ୍ଟ ହୋଇନଥାଏ।